ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ହେଲା ଉଦ୍ଧାର। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକ ଆକ୍ରମଣ କରିବା ଘଟଣାରେ ଶିକ୍ଷକ ସଂଘ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ପକ୍ଷରୁ ରାସ୍ତାରୋକ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିଥିବା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ଜୋବ୍ରା ବ୍ୟାରେଜରୁ ମୃତଦେହ ମିଳିଛି। ମୃତ ଯୁବକଙ୍କ ନାମ ଶଙ୍କର୍ଷଣ ବେହେରା ଓରଫ ବବଲୁ। ଗତକାଲି କ୍ୟାଣ୍ଟନମେଣ୍ଟ ପୋଲିସକୁ ଧକ୍କା ମାରି ସେ ଫେରାର ହୋଇଯାଇଥିଲେ। ଶଙ୍କର୍ଷଣ ଥାନା ସାମ୍ନାରେ ମହାନଦୀକୁ ଦୌଡ଼ି ପଳାଇଥିଲେ। ଏହାର ଏକ ଭିଡ଼ିଓ ଭାଇରାଲ ମଧ୍ୟ ହୋଇଥିଲା। ଆଜି ତାଙ୍କର ମୃତଦେହ ଠାବ ହୋଇଛି। ପରିବାର ଲୋକେ ମୃତଦେହ ଚିହ୍ନଟ କରିବା ସହିତ ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି। ପୋଲିସଙ୍କ ଅତ୍ୟାଚାର ସହି ନପାରି ସେ ଥାନାରୁ ପଳାଇ ଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆଉ କିଛି ରଖିଲେନି, ମାରିଦେଲେ। ସିସିଟିଭି କ୍ୟାମେରା ଦେଖାଉଛନ୍ତି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଏମିତି ଶୋଇଛନ୍ତି। ସେ ଛୁଆ ଦୌଡ଼ିକି ପଳେଇଲା। ତାକୁ ଏ ସେ ଯାଉ, ସେ ପଳେଇବ, ସେ ନଈ ବି। କ୍ୟାଣ୍ଟନମେଣ୍ଟ ଥାନା ବାଲା ଆମ ଭିଡିଓ ଦେଖଉଛନ୍ତି, ଦେଖୁନ, ତମ ଛୁଆ ବା ଦୌଡ଼ିକି ପଳେଇଲା, ଆମକୁ ଦେଖଉଛନ୍ତି।
ସାର୍, ମୁଁ ଆମ ଘରୁ କାମରୁ ବାହାରୁଥିଲି। ସେଇ ଟାଇମ୍ରେ ଟାଇମ୍ ହେଉଥିଲା 4:30 ପାଖାପାଖି ଟାଇମ୍ ହେଇଥିଲା। ତ ମୁଁ ଯାଉଥିଲି କାମକୁ। ତ ମୁଁ ସେଠି ଟିକେ ନଈ କୂଳେ ଏକ କରିବା ପାଇଁ ଟିକେ ଠିଆ ହେଲି। ଏକ କରିବା ପାଇଁ ଠିଆ ହେଲା ବେଳେ ଦେଖିଲା ବେଳକୁ କ୍ୟାଣ୍ଟନମେଣ୍ଟ ଥାନାରୁ ଗୋଟେ ଆସାମୀ ଫେରାର ହେଇକି ଆସୁଛି। ତା ମୁହଁ ଫୁହଁ ପୁରା ଫୁଲି ଫାଲି ଯାଇଛି, ମୁହଁରୁ ରକ୍ତ ଫକ୍ତ ବାହାରୁଥିଲା। ସେ ଦୌଡ଼ିକି ଆସିଛି, ଖାଲି ପାଦରେ ନେଙ୍ଗେଡ଼ି ନେଙ୍ଗେଡ଼ି ଦୌଡ଼ିକି ଆସିଛି। ଆସିଛି ଯେଣୁ ତାପରେ ନଈକି ଜମ୍ପ କରିଛି। ନଈକି ଜମ୍ପ କଲା ପରେ ମୁଁ ଟିକେ ଚିହ୍ନା ଚିହ୍ନା ଭଳିଆ ଲାଗିଲା। ଯେତେବେଳେ ମୁଁ ନଈ କୂଳକୁ ଗଲି, ଟିକେ ଦେଖିଲା ବେଳକୁ ଥାନାବାଲା ଦୁଇ ଜଣ ପୁଅ ପିଲା ଦୌଡ଼ିକି ଖାଲି ପାଦରେ ଆସୁଛନ୍ତି ସେପଟକୁ। ମୋ ପାଖରେ ଠିଆ ହେଲେ ଆସିକି ଦୌଡ଼ିକି। ପାଚେରୀ ଉପରେ ଦୁଇ ଜଣ ଲେଡ଼ିଜ୍ ବି ଥିଲେ, 108 ଆମ୍ବୁଲାନ୍ସ ବି ଥିଲା, PCR ବି ଥିଲା। ଥାନା ସାମ୍ନାରେ ସବୁ ଠିଆ ହେଇଥିଲେ। ଆପଣ ତାଙ୍କର ଥାନା ସାମ୍ନାରେ ଯଦି କ୍ୟାମେରା ଅଛି, ଚେକ୍ କରିପାରିବେ। 108 ଆମ୍ବୁଲାନ୍ସ ବି ଠିଆ ହେଇଥିଲା ସେଠି। ତ ମୁଁ ଯେତେବେଳେ ଦେଖିଲି ସେ ପହଁରିକି ଯାଉଛି, ତାପରେ ପହଁରିକି ଗଲାବେଳକୁ ଦେଖିଲା ବେଳକୁ ପାଣି କମ୍ ଥିଲା, ସେ ଚାଲି ଚାଲି ଯାଉଛି। ଯେତେବେଳେ ପଛକୁ ସେ ବୁଲିକି ଅନେଇଲା, ମୁଁ ଯେତେବେଳେ ଦେଖିବାକୁ ପାଇଲି ଯେ ସେ ମୋ ଶଳା ହେବ। ତ ମୁଁ ଯେତେବେଳେ ତାକୁ ପରୀକ୍ଷା କରିକି ବଞ୍ଚେଇବା ପାଇଁ ତାକୁ ଚେଷ୍ଟା କରିବା ପାଇଁ ଗଲି କି ମୁଁ ତାକୁ ଡାକିଲି କି ମୁଁ ଭିଡ଼ିଓଟା ସୁଟ୍ କଲା ବେଳକୁ ସିଏ ତାପରେ ଏଠୁ ମୋତେ ପୋଲିସ ବାଲା ଧମକା ଧମକି କଲେ, ମୋତେ ବାଡ଼େଇବାକୁ ଧାଇଁଲେ। ତାପରେ ପାଟି କଲେ, କହିଲେ ତମର ଆଜ୍ଞା ବାଡ଼େଇବାକୁ ଧାଇଁଲେ, ପାଟି କଲେ, ଧମକା ଧମକି କଲେ, କହିଲେ ଆପଣ ଏଇଠୁ ପଳାନ୍ତୁ। ମୁଁ କହିଲି ସାର୍, ସିଏ ମୋ ଚିହ୍ନା ପରିଚୟ ହେବେ, ମୋ ଶଳା ହେବ। ମୁଁ ଯେତେ ରିକ୍ୱେଷ୍ଟ କରି କହିଲା ପରେ ବି ସେ ଶୁଣିନାହାନ୍ତି।
ଆମେ ସକାଳେ ପାଇଲୁ, ମୋ ଝିଅ ଫୋନ୍ କରି କହିଲା, ବୋଉ, ଆଉ ଦୁନିଆରେ ଭାଇ ନାହିଁ। ହଁ, ଆମେ ଆସିକି ଦେଖିଲୁ, ସିଏ ମୋ ପୁଅ।
ତା ମୁହଁ ଦେଖିଥିଲ?
ହଁ। ଆମେ ଚାହୁଁଛୁ ଆମ ପୁଅକୁ ଆମେ କେମିତି ପାଇବୁ ଫେରି। ପୋଲିସ ବାଲା ଆମ ପୁଅକୁ ମାରିଦେଲେ 3 ଦିନ ଥାନାରେ ରଖିକି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକଙ୍କ ଆକ୍ରମଣ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଚନ୍ଦନେଶ୍ୱର ମୁଖ୍ୟ ରାସ୍ତାର ବାଡ଼ ସରିଷା ନିକଟରେ ସମୂହ ଶିକ୍ଷକ ସଂଘ ଏବଂ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଛି। ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉତ୍ତେଜନା ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ଅଭିଭାବକ ଏବଂ ଶିକ୍ଷକଙ୍କୁ ବୁଝାସୁଝା କରିଛନ୍ତି। ତେବେ ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ବାଜିତପୁର ପଞ୍ଚାୟତ ଅଧୀନ ସାନଡବା ଗାଁର ଚାନ୍ଦିନୀ ପାଲ ଭୋଳାନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଜନୈକ ଛାତ୍ରୀଙ୍କ ପ୍ରେମ ସମ୍ପର୍କକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ତାଗିଦ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରୀ ଜଣଙ୍କ ଘରକୁ ଆସି ବାପାଙ୍କୁ ଜଣାଇଥିଲେ। ଏହାପରେ ଗତ ସୋମବାର ଦିନ ଉଭୟ ଛାତ୍ରୀଙ୍କ ଅଭିଭାବକଙ୍କୁ ଡାକି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକଙ୍କ ଉପସ୍ଥିତିରେ ବୁଝାସୁଝା କରିବା ସହିତ ଛାତ୍ରୀଙ୍କୁ ତାଗିଦ କରାଯାଇଥିଲା। ତେବେ ଘଟଣାକୁ ଗୁରୁତର ସହ ନେଇ ପ୍ରଧାନ ଶିକ୍ଷକ ଗତ ମଙ୍ଗଳବାର ଦିନ ପରିଚାଳନା କମିଟିର ଏକ ବୈଠକ ଡାକିଥିଲେ। ମାତ୍ର ମଙ୍ଗଳବାର ସକାଳେ ଛାତ୍ରୀଙ୍କ ବାପା ବାସୁଦେବ ପାଲ ଏବଂ ମା ପୂର୍ଣ୍ଣିମା କିଛି ଲୋକଙ୍କୁ ଧରି ବିଦ୍ୟାଳୟରେ ପହଞ୍ଚିବା ସହିତ ବିଦ୍ୟାଳୟ ମଧ୍ୟରେ ଅତର୍କିତ ଭାବରେ ପ୍ରବେଶ କରି ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ବାସୁଦେବଙ୍କ ସ୍ତ୍ରୀ ପୂର୍ଣ୍ଣିମା ଏକ ଇଟା ଉଠାଇ ମାରିଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି, ଆଉ ଯାହା ସିସିଟିଭିରେ ମଧ୍ୟ କଏଦ ହୋଇଛି। ଏହି ଘଟଣାକୁ ନେଇ ଶିକ୍ଷକ ସଂଘ ପକ୍ଷରୁ 5 ଦିନ ମଧ୍ୟରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ସଂଗଠନ ଆନ୍ଦୋଳନାତ୍ମକ ପଦକ୍ଷେପ ନେବ ବୋଲି ଚେତାବନୀ ଦେଇଥିଲେ। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପ୍ରଧାନ ଶିକ୍ଷକଙ୍କୁ ନ୍ୟାୟ ସହିତ ନିଜର ସୁରକ୍ଷା ପାଇଁ ସମୂହ ଶିକ୍ଷକ ଆଜି ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗାମୀ 24 ତାରିଖ ସୋମବାର ଦିନ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ପରିସରରେ ଥିବା ଉତ୍କଳ ରଙ୍ଗମଞ୍ଚରେ ଓଡ଼ିଶା କଳାକାର ସ୍ୱର ଅନୁଷ୍ଠାନ ପକ୍ଷରୁ କଳାକାର ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର କଳା କେନ୍ଦ୍ରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ତୃତୀୟ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି ଦିବସରେ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯିବ। ଏହି ଅବସରରେ କଳାକାରମାନଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ସ୍ୱାସ୍ଥ୍ୟ ବୀମା ବଣ୍ଟନ କରାଯିବ। ସକାଳ 10ଟାରୁ ଆରମ୍ଭ ହେବାକୁ ଥିବା ଉକ୍ତ ଉତ୍ସବରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗୁରୁମାନେ ଅତିଥି ଭାବରେ ଯୋଗଦେବେ। ଏହି ଅବସରରେ ଏକ ନାଟକ ମଧ୍ୟ ମଞ୍ଚସ୍ଥ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଓକେଏସ୍ର ସଭାପତି ଶ୍ରୀଧର ମାଥା, ଉପସଭାପତି ଲିପିକା ମହାନ୍ତି, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା, ଉପଦେଷ୍ଟା ପରାଗ ପଟ୍ଟନାୟକ, ପ୍ରମୋଦ କୁମାର ରାଉତ ଏବଂ ନିରଞ୍ଜନ ବେହେରା ପ୍ରମୁଖ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସିନା ମହାନ୍ତି, ସୁକାନ୍ତି ମହାପାତ୍ର, କୁସୁମ ତ୍ରିପାଠୀ, ସାର୍ଥକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଏକାଠି କରିବାର ଏଇଟା ହେଉଛି ଆମର ଏକ ପ୍ରୟାସ। ସମସ୍ତେ ଏକତ୍ରିତ ହୋଇକରି ଗୋଟେ ଦିନକୁ ଆନନ୍ଦ ଉଲ୍ଲାସରେ ମାନେ ସେଲିବ୍ରେଟ୍ କରିବା, ପରସ୍ପର ସହିତ ପରସ୍ପର ଦୁଃଖ ସୁଖ ବାଣ୍ଟିବା, ସେଇ ଲକ୍ଷ୍ୟ ନେଇକରି ଓଡ଼ିଆ କଳାକାର ସ୍ୱର ତରଫରୁ କଳାକାର ଦିବସ ପାଳନ କରାଯାଉଛି।
କିନ୍ତୁ ସେଦିନ ଆମେ ବିଭିନ୍ନ ବର୍ଗର କଳାକାରମାନେ ଏଠି ଏକତ୍ରିତ ହେଉଛୁ। ବିଭିନ୍ନ କଳାକାରର ଗୁରୁମାନଙ୍କୁ ସେଦିନ ଆମର ଏଠି ସମ୍ମାନିତ କରାଯାଉଛି ଆଉ ସବୁ ପ୍ରକାର ଆର୍ଟିଷ୍ଟମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଆଉ ସେଦିନ ଆମେ ରଖିଛୁ ଗୋଟେ ଜିନିଷ ଯେ ଆମର ନାଟକ ପରିବେଷଣ କରୁଛୁ, ନୋ ଟେନସନ୍। ସେଇଟା ଆମର କଳାକାରମାନଙ୍କ ଉପରେ ବହୁତ ଭଲ ଇଫେକ୍ଟ ପକାଇବ ବୋଲି ମୁଁ ଆଶା କରୁଛି।
ଆମ ସାମ୍ବାଦିକ ସମ୍ମିଳନୀରେ ଆମେ ଜୁଲାଇ 24ରେ, ଯେଉଁ ଆସନ୍ତା ଜୁଲାଇ 24ରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ କରିବାକୁ ଯାଉଛୁ, ଓଡ଼ିଆ କଳାକାର ଦିବସ ପାଳନ କରିବାକୁ ଯାଉଛୁ, ସେଇ ବିଷୟରେ ଆମେ କହିଛୁ। ଆଉ ଥରେ କହୁଛି ଯେ ଆମେ ଓଡ଼ିଶାର ଯେତେ କଳାକାର ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବାର ଏଇଟା ଗୋଟେ ପ୍ରୟାସ। ସେମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ ଆମେମାନେ କ'ଣ କରୁଛୁ, କ'ଣ ପାଇଁ ସବୁ କଳାକାର, ସବୁ ବର୍ଗର କଳାକାରମାନଙ୍କୁ ଆମେ ଏକଜୁଟ କରିବାକୁ କେମିତି ପ୍ରୟାସ କରିଛୁ, କ'ଣ କ'ଣ ପ୍ରୋଗ୍ରାମ୍ କରୁଛୁ, ସେଦିନ କ'ଣ ପ୍ରୋଗ୍ରାମ୍ ହେଉଛି, ଆପଣମାନେ ଆସନ୍ତୁ।
ଆମେମାନେ ଆଗାମୀ ଜୁଲାଇ 24 ତାରିଖ ଦିନ କଳାକାର ଦିବସ ପାଳନ କରୁଛୁ ଏବଂ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଏଇ ଯେଉଁ ଦିବସଟି ଆମେ ପାଳନ କରୁଛୁ, ଆମର ଲକ୍ଷ୍ୟ ରହିଛି ଯେ ରାଜ୍ୟର କୋଣ ଅନୁକୋଣରେ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁ ଦୁସ୍ଥ କଳାକାରମାନେ ରହିଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେମାନେ କିଛି ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥାକୁ ଆମେ ସେଇଦିନ ଆପଣମାନଙ୍କୁ ଭେଟିଦେବୁ ଏବଂ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କଳାକାର ଦିବସ ପାଳିବେ।
ଓକେଏସ୍ ଯେଉଁ ଓଡ଼ିଆ କଳାକାର ସ୍ୱର ଆମେ ତିଆରି କରୁଛୁ, ତା'ର ସବୁଠୁ ବଡ଼ ଷ୍ଟେପ୍ ହେଉଛି ଆମର ଯେଉଁ ଲୋକକଳା ଓଡ଼ିଶାର ଆମର ବିଲୁପ୍ତ ହେବା ଅବସ୍ଥାରେ ହେଲାଣି, ଯେଉଁ ଘୋଡ଼ା ନାଚ ହେଉ, ଦାସକାଠିଆ ହେଉ, ପାଲା, ଏଭ୍ରି ଏନି ଟାଇପ୍ ଅଫ୍ କଳା, ସେମାନଙ୍କର କଳାକାର ଲୋକଙ୍କୁ କେମିତି ଆମେ ବଞ୍ଚେଇବା। ସରକାର ତ ଯାହା କରୁଛି ଆପଣମାନେ ଜାଣିଛନ୍ତି, ଆମେ ତାଙ୍କୁ ଦୋଷ ଦେବାନି। ଆମ ପ୍ରଚେଷ୍ଟାରେ, ଆମେ ଓକେଏସ୍ର ଯେତେକ ଆମେ ମେମ୍ବର ଅଛୁ, ତାଙ୍କ ପ୍ରଚେଷ୍ଟାରେ ଆମେ ତାଙ୍କ ପାଇଁ ବହୁତ କିଛି କରିବାର ଯୋଜନା କରୁଛୁ ଆଉ ତାକୁ ବି ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛୁ।
Bureau report, DTV Odia. Barabati Cuttack ବିଧାୟକ ମହମ୍ମଦ ମୋକିମ ଏବଂ ଚିରଞ୍ଜୀବୀ ବିଶ୍ୱାଳଙ୍କୁ କଂଗ୍ରେସ ନିଲମ୍ବନ କରିବା ପରେ ମୋକିମ ଏବଂ ଚିରଞ୍ଜୀବଙ୍କ ସମର୍ଥକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରାଜ୍ୟ କଂଗ୍ରେସ ହେଉ ବା ଜାତୀୟ କଂଗ୍ରେସ, ଉଭୟଙ୍କ ବିରୁଦ୍ଧରେ ଗର୍ଜିଥିଲେ ଦୁଇ ନେତାଙ୍କ ସମର୍ଥକ, ଯାହାକୁ ନେଇ ଆଜି କଟକ ୱିଣ୍ଡସର ପ୍ୟାଲେସଠାରେ ନେତାଙ୍କ ହଜାର ହଜାର ସମର୍ଥକ ମଣ୍ଡଳୀଙ୍କ ପକ୍ଷରୁ ଶକ୍ତି ପ୍ରଦର୍ଶନ କରି ନୀରବ ମୌନ ପ୍ରତିବାଦ ଜଣାଇଛନ୍ତି। କଂଗ୍ରେସକୁ କେବେ ବି ଆମେ ତଳେ ପକାଇନାହୁଁ ଆଉ କେବେ ବି ତଳେ ପକାଇବୁ ନାହିଁ ବୋଲି ସମର୍ଥକମାନେ କହିଛନ୍ତି। ଦଳ ନିଜ ନେତାଙ୍କ ପ୍ରତି ଢେର ଅନ୍ୟାୟ ଏବଂ ଅବିଚାର କରିଛନ୍ତି। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରେ ନିଜେ ଗଢ଼ିଥିବା କ୍ଷୋଭର ସହିତ କହିଛନ୍ତି। ଅନ୍ୟପଟେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତମୂଳକ କାମ ସହିତ କଟକବାସୀ ମଧ୍ୟ ବିଧାୟକ ମୋକିମଙ୍କୁ ଭଲ ପାଉଛନ୍ତି।
ତେଣୁ ସେମାନେ ନିଜ ନେତାଙ୍କ ପ୍ରତି ହୋଇଥିବା ପକ୍ଷପାତିତାକୁ କେବେ ବି ବରଦାସ୍ତ କରିବେ ନାହିଁ ବୋଲି ସମର୍ଥକ ପରିପ୍ରକାଶ କରିଛନ୍ତି। ନିଲମ୍ବନ କରାଯାଇଥିବା ଦୁଇ ନେତାଙ୍କୁ ପ୍ରତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ସମର୍ଥକମାନେ। ଅନ୍ୟପକ୍ଷରେ ଦୁଇ ନେତାଙ୍କ ବିରୁଦ୍ଧରେ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରିଛନ୍ତି ଏବଂ ତାଙ୍କୁ କେବେ ହେଲେ ବି ସମର୍ଥକମାନେ କ୍ଷମା କରିବେ ନାହିଁ ବୋଲି କଂଗ୍ରେସ ନେତା ମହମ୍ମଦ ମୋକିମ ମୌନ ସଭାକୁ ଆସି ସମର୍ଥକମାନଙ୍କୁ କହିଛନ୍ତି। ଏହି ଘଟଣାକୁ ନେଇ ଆଜି ବୈଠକ ବସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେମାନେ କହିଛନ୍ତି।
ନାଇଁ, କଂଗ୍ରେସ ଭବନ ଆମର କେହି ଯାଇନାହାନ୍ତି। କିଏ କଂଗ୍ରେସ ଭବନ ପଶିଲା, କ'ଣ କଲା, ସେ ସୂଚନା ମଧ୍ୟ ନାହିଁ। କାରଣ ଆମେ ଯାହା କରୁଛୁ ଶାନ୍ତି ଶୃଙ୍ଖଳା ପାଇଁ, ଆମେ ଦଳର ସ୍ୱାର୍ଥଟା, ଦଳର କେମିତି କ୍ଷତି ନ ହେଉ, ସେଥିପାଇଁ ଆମେ ସେଇ ଉପାୟରେ ହିଁ ଆମେ କରୁଛୁ। କାରଣ ଯେଉଁଭଳି ଭାବରେ ଗୋଟେ ନିଲମ୍ବିତ କରାହେଲା ମହମ୍ମଦ ମୋକିମ ଆଉ ଚିରଞ୍ଜୀବ ବିଶ୍ୱାଳକୁ ଅଗଣତାନ୍ତ୍ରିକ ଉପାୟରେ, ମାନେ ପଚରା ନାହିଁ, କାରଣ ଦର୍ଶାଇ ନାହାନ୍ତି କ'ଣ ପାଇଁ ତାକୁ ନିଲମ୍ବିତ କରାହେଲା, କର୍ମୀମାନଙ୍କୁ ବହୁତ ବାଧିଛି। କର୍ମୀମାନେ ସେଥିପାଇଁ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କାଲି ଭୁବନେଶ୍ୱର ଯାଇ ପ୍ରତିବାଦ ଜଣାଇଲେ। ଆଜି କଟକର କର୍ମୀମାନେ ସମସ୍ତେ ଆସିକରି ଏଠି ମୌନ ବ୍ରତରେ ବସିଛନ୍ତି, ପ୍ରତିବାଦ ଜଣାଉଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ରତାର ସହିତ କହୁଛି, ଦଳର ସ୍ୱାର୍ଥ ପାଇଁ, ଦଳକୁ ସଂଗଠିତ କରିବା ପାଇଁ 24 ପାଖେଇ ଆସିଲାଣି। ଏଇଟା ହେଉଛି ଉପକୂଳ ଓଡ଼ିଶା, କଟକ ଜଗତସିଂହପୁର ଉପକୂଳ ଓଡ଼ିଶା। ତେଣୁ ଆକୁ ଇଏ ଯେମିତି କ୍ଷତି ନ ହେଉ, ସେଥିପାଇଁ ତୁରନ୍ତ ଆକୁ ଆଜି ଯେଉଁ ମିଟିଂ ଚାଲିଛି, CLP meeting ଚାଲିଛି ଆଜି, ତେଣୁ ସେଠି ବିଚାର ବିମର୍ଶ କରାଯାଇକରି AIC ପଠାଇ ତୁରନ୍ତ ଦୁଇ ନେତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଉ। କାରଣ ସେମାନେ କର୍ମୀମାନେ ସମସ୍ତେ ବର୍ତ୍ତମାନ ଇତସ୍ତତ ହେଇକରି ଅଛନ୍ତି, ମନରେ ବହୁତ ଦୁଃଖ ଅଛି, ବହୁତ କ୍ଷୋଭ ଅଛି। ତେଣୁ ବିଭିନ୍ନ ଉପାୟରେ ସେମାନେ ତାଙ୍କର କ୍ଷୋଭକୁ ପ୍ରକାଶ କରୁଛନ୍ତି ଶୃଙ୍ଖଳାର ସହିତ। କାରଣ ଆମେ ଯେଉଁ ଦଳକୁ ଗଢ଼ିଛୁ, ଆମେ କେବେ ଚାହିଁବୁ କି ଦଳର କ୍ଷତି ହେବା ପାଇଁ? ତେଣୁ ଆମର ଇଏ ପ୍ରତିବାଦ ଜାରି ରହିବ। ସେଥିପାଇଁ ତୁରନ୍ତ ନିଲମ୍ବିତ ପ୍ରତ୍ୟାହାର, ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଉ, ପୁଣି ସ୍ୱାଭାବିକ ପରିସ୍ଥିତି।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ସମଗ୍ର ବିଶ୍ୱରେ ତାପମାତ୍ରା ଦିନକୁ ଦିନ ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏଥିରୁ ନିସ୍ତାର ପାଇବା ପାଇଁ ଜନସମାଜ ତ୍ରାହି ତ୍ରାହି ଡାକିଲେଣି। ଏହି ଅବସରରେ କଟକ ମହାନଗର ନିଗମର ବିଜେଡି ଉପସଭାପତି ତଥା ସମାଜସେବୀ ବିନୋଦ ପଣ୍ଡା କଟକ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ଗଛଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରତ୍ୟେକ ୱାର୍ଡର ଯୁବବର୍ଗଙ୍କୁ ଗଛ ଲତା ବଞ୍ଚିଲେ ମାନବ ସମାଜ ବଞ୍ଚିବ ବୋଲି ପରିପ୍ରକାଶ କରିଛନ୍ତି। କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, DTV Odia. ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କଟକ ମାଲଗୋଦାମରୁ ନକଲି ମସଲା ଠାବ ହୋଇଛି। 20 କ୍ୱିଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ପୁରୀ ମିକ୍ସ ମସଲା ଇତ୍ୟାଦି ଠାବ କରାଯାଇଛି। ଏନେଇ ଖବର ପାଇ ମାଲଗୋଦାମ ଥାନା ପୋଲିସ ଏବଂ CMC food squad ଚଢ଼ାଉ କରିଥିଲେ। ପାଖାପାଖି 3 ବର୍ଷ ହେବ ଏହି ନକଲି ମସଲା ଗୁଣ୍ଡ କମ୍ପାନୀ ଚାଲିଥିଲା। ବିଭିନ୍ନ ମସଲାରେ ଚାଉଳ ଗୁଣ୍ଡ ଏବଂ ରାସାୟନିକ ରଙ୍ଗ ମିଶ୍ରଣ କରି ଏହି ନକଲି ମସଲା ଗୁଣ୍ଡକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରାଯାଉଥିଲା। ଏହା ସହିତ ବେସନରେ ମଧ୍ୟ ଅପମିଶ୍ରଣ କରି ବଜାରରେ ବିକ୍ରି ହେଉଥିଲା। ପୋଲିସ ଏବଂ CMC food squad ଚଢ଼ାଉ କରି ବିପୁଳ ପରିମାଣର ନକଲି ମସଲା ଗୁଣ୍ଡକୁ ଜବତ କରିବା ସହିତ କମ୍ପାନୀକୁ ସିଲ୍ କରିଛନ୍ତି। ସେହିପରି ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି CMC ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଜବତ ସାମଗ୍ରୀକୁ ଲ୍ୟାବକୁ ପଠାଇଥିବା ବେଳେ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସେହିପରି ବ୍ୟବସାୟୀ ଜଣକ ଅଟକ ରହିଥିବା ବେଳେ ଏହି ବ୍ୟବସାୟୀର ଅନନ୍ୟ ଦିଗ ଉପରେ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ।
ଖୁଦ ପକେଇ ଫେରୁଥିଲି ଆଉ କିଲୋକରେ 100 150 ଗ୍ରାମ ଖୁଦ ଦିଏ। ଗୋଟେ କିଲୋରେ 100 ଗ୍ରାମ 200 ଗ୍ରାମ ମିଶେ।
କ'ଣ ମିଶୁଛି?
ଖୁଦ। ରେଟ୍ ପତା ପଶୁନଥିଲା ବୋଲି।
ଆଉ ସେ ଯୋଉ ରଙ୍ଗ କୋଉଠୁ ଆଣିଥିଲ?
ରଙ୍ଗ ସେ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
ଆଜି ମାଲଗୋଦାମ IIC Rajinikanth Das ବିଶ୍ୱ ସୂତ୍ରରୁ ଖବର ପାଇଲେ କି ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ ୟୁନିଟ୍ ଯେଉଁଟା କହୁଛି କାରଖାନା, ଗୋଟେ ଜଣେ ଅରୁଣ କୁମାର ଗନ୍ତାୟତ ବୋଲିକି ତାଙ୍କର କରୁଛନ୍ତି। ବିଭିନ୍ନ ହଳଦୀ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସବୁ, ସେଥିରେ ବିଭିନ୍ନ ହାନିକାରକ ରଙ୍ଗ, ଚାଉଳ ଏସବୁକୁ ମିଶାଇ କରି ଏଟାକୁ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ମାଲଗୋଦାମ IIC ଏବଂ ଅନ୍ୟାନ୍ୟ ଆମର ତାଙ୍କର ଅଫିସର୍ସ ମାନେ ଏବଂ ଏହା ସହିତ ଆମର ଫୁଡ଼୍ ସେଫ୍ଟି ଅଫିସର ଆମ ସିଏମ୍ସିର, ସେମାନେ ଆସିକି ଗୋଟେ ଜଏଣ୍ଟ ରେଡ୍ ଆମର ଏଠି କରାଯାଇଛି। ତ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ, ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ। ପାଖାପାଖି 10,000 ପୁରୁଷ ଏବଂ ମହିଳା ରାଜରାସ୍ତାକୁ ଓହ୍ଲାଇବା ସହିତ ଆଡିସିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ସ୍ଥାୟୀ ଚାକିରି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଚାକିରି ନିରାପତ୍ତା ଇତ୍ୟାଦି ଦାବି ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସ୍ଥିର କରିଛନ୍ତି ମହାସଂଘ।
କାମ କରି ଆମକୁ ଉଚିତ ପାରିଶ୍ରମିକ ମିଳୁନି। ଏମିତି ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି। ଆଜିକାଲିକା ଡେଟ୍ରେ 8,000 9,000 ଟଙ୍କାରେ ସରକାର ନିଜେ ତାଙ୍କର ନିଜ ଘରର ଚାକର ଚାକରାଣୀ ମାନେ ଚଳିପାରୁଛନ୍ତି ତ? ସରକାର ଅନୁଭବ କରନ୍ତୁ, ତାଙ୍କ ନାଗରିକ, ତାଙ୍କ ଦେଶର ଯେଉଁ ଭୋଟର ମାନେ ତାଙ୍କୁ ଭୋଟ ଦେଇକି କେମିତି କଷ୍ଟରେ ରହୁଛନ୍ତି। ବିଶେଷ କରି ନାରୀମାନଙ୍କ ପାଇଁ, ଯେଉଁମାନେ ଆଉଟସୋର୍ସିଂ, ତାଙ୍କର ଯେଉଁ ମ୍ୟାଟର୍ନିଟି ଲିଭ୍ ନାହିଁ। କାହିଁକି? ଯଦି ଗଭର୍ଣ୍ଣମେଣ୍ଟ ମାନଙ୍କୁ ଲିଭ୍ ଅଛି, ଆମର ନ୍ୟାଯ୍ୟ ଦାବି ଏଇଟା। ଆମେ ନ୍ୟାଯ୍ୟ ଦାବି ପାଇଁ ସବୁଦିନେ ଖଟୁଛୁ। ଯେମିତି ସରକାରୀ କର୍ମଚାରୀ କରୁଛନ୍ତି, ଆଉଟସୋର୍ସିଂ ବାଲା ବି ସେମିତି ଖଟୁଛନ୍ତି। ସେମାନଙ୍କୁ ତାଙ୍କର ଅଧିକାର ଦିଆଯାଉ, ଏଇଟା ଆମର ନ୍ୟାଯ୍ୟ ଦାବି।
ଆପଣ ଜାଣିଛନ୍ତି, ଏ ଲଢ଼େଇ ଆଜିକାଲିର ନୁହଁ। 17 ମସିହାରୁ ଆମେ ଲଗାତାର ଆନ୍ଦୋଳନ କରିଆଉଛୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଇ ଆସୁଛୁ। ରାଜ୍ୟ ସରକାର, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ପଦାଧିକାରୀମାନେ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏତେ ବର୍ଷ ଅତିକ୍ରାନ୍ତ ହେଲା ପରେ କୌଣସି ପ୍ରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ମୂଳ ଦାବି ଅଛି, ଆମକୁ ସ୍ଥାୟୀ କର, ସ୍ଥାୟୀ ପର୍ଯ୍ୟନ୍ତ ଆମକୁ ଚାକିରି ନିରାପତ୍ତା ଯୋଗାଇ ଦିଅ, ମହିଳା କର୍ମଚାରୀମାନଙ୍କୁ ଅନ୍ତତଃ ଛୁଟି ଦିଅ, ପ୍ରସବକାଳୀନ ଛୁଟି ଦିଅ ଏବଂ ଅନ୍ୟାନ୍ୟ 10 ଦଫା ଦାବି ନେଇ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ପ୍ରତି କେବଳ ସହାନୁଭୂତି ପ୍ରକାଶ କରୁଛନ୍ତି ଯେଉଁମାନେ ଏ ସରକାରର ଶୌଚାଳୟ ଠାରୁ ସଚିବାଳୟ ପର୍ଯ୍ୟନ୍ତ ସରକାରଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରୁଛନ୍ତି, ତାଙ୍କ ପ୍ରତି ରାଜ୍ୟ ସରକାରଙ୍କର ଏ ପାତର ଅନ୍ତର ନୀତି ବିରୁଦ୍ଧରେ ଆନ୍ଦୋଳନ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଚମ୍ପଟ ମାରିଥିବା ଅଭିଯୁକ୍ତର ମୃତଦେହ ଜୋବ୍ରା ବ୍ୟାରେଜରୁ ହେଲା ଉଦ୍ଧାର। ପ୍ରଧାନ ଶିକ୍ଷକଙ୍କୁ ଅଭିଭାବକ ଆକ୍ରମଣ କରିବା ଘଟଣାରେ ଶିକ୍ଷକ ସଂଘ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ପକ୍ଷରୁ ରାସ୍ତାରୋକ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।